ସାମାଜିକ ଗଣମାଧ୍ୟମରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମ, ଗୋଟିଏ ଖବର ବର୍ତ୍ତମାନ ଓଡ଼ିଶା ପାଇଁ କଳଙ୍କ ଆଣିଦେଇଛି। ଏଭଳି ବର୍ବରତା, କୁତ୍ସିତ ଚିନ୍ତାଧାରା ଆପଣଙ୍କ ମନରେ ପ୍ରଶ୍ନ ଉଠାଇବ ନିଶ୍ଚୟ, ଝିଅଟିଏ କେତେ ସୁରକ୍ଷିତ? ଏ ପ୍ରଶ୍ନ ମୁଁ ଆଜି ନିଜକୁ ପଚାରୁଛି, ଆପଣମାନଙ୍କୁ ପଚାରୁଛି। ରାୟଗଡ଼ାରେ ଯେଉଁଭଳି ଭାବେ ଗୋଟେ ଝିଅର ଚୁଟି ଘୋଷଡ଼ାଗଲା, ସମସ୍ତେ ଦେଖୁଥିଲେ, ତା ଅନ୍ତଃବସ୍ତ୍ର ପର୍ଯ୍ୟନ୍ତ ଚିରି ଦିଆଗଲା, ସେଠି କାହିଁକି ସମସ୍ତେ ଚୁପ୍ ଥିଲେ? ଲୋକ ଦେଖଣାହାରି ସାଜିଥିଲେ। ପ୍ରଶାସନ ସଠିକ୍ ଟାଇମ୍ରେ ପହଞ୍ଚିଲାନି କି ପୋଲିସ ସେଠାରେ କିଛି କାର୍ଯ୍ୟାନୁଷ୍ଠାନ ହଠାତ୍ ନେଲା ନାହିଁ। ଜଣେ ଅଣ ଓଡ଼ିଆ ପ୍ରତି ଯେଉଁଭଳି ବ୍ୟବହାର କରାଗଲା, ତାକୁ ବର୍ତ୍ତମାନ ସମ୍ମାନ ଦେବ କିଏ? ଏ ବିଷୟରେ ଅଧିକ ଆଲୋଚନା କରିବା। ମୁଁ ଶୁଭସ୍ମିତା, ମୋ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ଦୁଇ ସହଯୋଗୀ ସ୍ୱାତି ଜେନା ଏବଂ ଲିପ୍ସା ମହାପାତ୍ର। ଲିପ୍ସା, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଯେଉଁ କୁତ୍ସିତ ଚିନ୍ତାଧାରା, ଯେଉଁଭଳି ବର୍ବରର କାଣ୍ଡ ଘଟିଲା ଏବଂ ଯେଉଁଭଳି ଭାବେ ଓଡ଼ିଶା କଳଙ୍କର ମୁଣ୍ଡେଇଛି, ଯେତେବେଳେ କୁହାଯାଉଛି ଓଡ଼ିଆ ଅସ୍ମିତା, ଓଡ଼ିଶାର ଅତିଥି ଦେବୋ ଭବ, ବଡ଼ କଥା ହେଉଛି ଅତିଥି ଦେବୋ ଭବ ଏ ଶବ୍ଦ ଯେତେବେଳେ ଆମେ କହୁଛେ, ଯେତେବେଳେ ଜଣେ ଅଣ ଓଡ଼ିଆ ଓଡ଼ିଶାକୁ ଆସୁଛି, ତା ପୁଣି ଗୋଟେ ଫେଲୋସିପ୍ ପାଇଁ ଗୋଟେ ଏନଜିଓରେ କାମ କରୁଛି, ସେ ସମୟରେ ଗୋଟେ ଓଡ଼ିଆ ଝିଅକୁ ଓଡ଼ିଶାରେ ଗୋଟେ ଅଣ ଓଡ଼ିଆ ଝିଅ ପ୍ରତି ଏଭଳି ବ୍ୟବହାରକୁ ଆପଣ ଗୋଟେ ଝିଅ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯେମିତି କହିଲେ ଅତିଥି ଦେବ ଭବ, ଆମ ସମସ୍ତେ ଓଡ଼ିଶାବାସୀ ସବୁବେଳେ ଏଇ ଧାରାରେ ଚାଲିଥାଉ। କିନ୍ତୁ ଇଏ ଯେଉଁ ଘଟଣା ଘଟିଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ, ତାହା କାହାକୁ ଅଛପା ନାହିଁ। ଏବଂ ଇଏ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଆପଣ ଦେଖୁଥିବେ, ସେ ଭିଡ଼ିଓ ଯେ କେହି ବି ଦେଖିବ ତା ଛାତି ଥରି ଉଠିବ, ଲୋମ ଟାଙ୍କୁରି ଉଠିବ। ଅତି ବିଭତ୍ସ ଭାବରେ ଗୋଟେ ଝିଅକୁ, ଜଣେ ଅଣ ଓଡ଼ିଆ ଝିଅ ଯେତେବେଳେ ଗୁଗୁଲ ମ୍ୟାପ୍ରେ ବାଟ ପାଇନି, ପହଞ୍ଚି ଯାଇଛି, ଗୋଟେ ଗାଁରେ ଫସି ଯାଇଛି, ସେ ସମୟରେ କେହି କିଛି ବୁଝିନାହାନ୍ତି। ପିଲାଚୋର ସନ୍ଦେହରେ ତାକୁ ମାଡ଼ ମାରିଛନ୍ତି ଏବଂ ନିର୍ଯାତନା ଏତେ ଅସହ୍ୟ ହେଇଛି, ତାପରେ ବି ତା ପୋଷାକ ଫାଡ଼ି ଦେଇଛନ୍ତି, ଅନ୍ତବସ୍ତ୍ର ଫାଡ଼ି ଦେଇଛନ୍ତି। କହିଲା ବେଳକୁ ବି କଥା ଖରାପ ଲାଗୁଛି। ଆଉ ଏ ଭିଡ଼ିଓ ଏତେ ହୃଦୟ ବିଦାରକ, ଏତେ ସ୍ପର୍ଶକାତର, ତାକୁ ଦେଖିବା ବି ସମ୍ଭବପର ନୁହେଁ। ଆମେ ଦର୍ଶକଙ୍କୁ ଦେଖାଇ ବି ପାରୁନୁ ସେ ଭିଡ଼ିଓ। ଏବଂ ଶୁଭସ୍ମିତା, ଆପଣ ସେ ଭିଡ଼ିଓରେ ଭଲ ଭାବରେ ଯଦି ଦେଖିଥିବେ, ଯେତେବେଳେ ସମସ୍ତେ ମିଳିମିଶି ଆଟାକ୍ କରୁଛନ୍ତି ଏକ ପ୍ରକାର ଝିଅକୁ, ଭିଡ଼ ହିଂସା, ଯେତେବେଳେ ଆମେ ବାଲିଅନ୍ତାର ସୌମ୍ୟ କଥା ଦେଖିଥିଲେ, ସୌମ୍ୟ ରଞ୍ଜନଙ୍କଠୁ ବି ଏ ହିଂସା ଆହୁରି ବଳି ଯାଇଛି। ଗୋଟେ ଝିଅ, ଜଣେ ନାରୀ ପ୍ରତି କାହାରି ଦୟାମାୟା ନାହିଁ, ପୁରା ଦୟାମାୟା ମରିଯାଇଛି ଏବଂ ସମସ୍ତେ ମିଶି ତାକୁ ମାରୁଛନ୍ତି। କିଛି ଲୋକ ସେ ସମୟରେ ଅଛନ୍ତି ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଆଉ କିଛି କିଛି ଲୋକ ଅଛନ୍ତି ଅଟକାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କାହା ପାଖରେ ସେତିକି ସାହସ ନାହିଁ କି ସେ ଭିଡ଼କୁ ରୋକିପାରିବେ। ସମସ୍ତେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ଆଉ କିଛି ଲୋକ ମଜା ନେଉଛନ୍ତି। ଏବଂ ଆଶ୍ଚର୍ଯ୍ୟକର କଥା ହେଉଛି, ହାତରେ କ୍ୟାମେରା ଧରି ସୁଟ୍ କରିବାର ସାହସ ଆସୁଛି କେମିତି, ସେ ମନୋବଳ ଆସୁଛି କେମିତି, ହାତ ଥରୁନି କେମିତି? ଗୋଟେ ଝିଅର, ଗୋଟେ ନାରୀର ଏପରି ତାର ବିବସ୍ତ୍ର କରାଯାଉଛି। କହିବାକୁ ଗଲେ ଯେମିତିକି ମହାଭାରତ ବେଳେ ଆମେ ଜାଣିଥିଲୁ ଦ୍ରୌପଦୀଙ୍କୁ ଯେତେବେଳେ ବସ୍ତ୍ରହରଣ କରାହେଇଥିଲା, ମହାଭାରତ ହେଇଥିଲା, ଇଏ ଦୃଶ୍ୟ ତାଠୁ ବି ବଳିଗଲା। ଜଣକୁ ମାଡ଼ ମରା ହେଉଛି, ଯେତେବେଳେ ସେ ବଞ୍ଚେଇବାକୁ ନିଜକୁ ଚେଷ୍ଟା କରୁଛି, ଅନ୍ତବସ୍ତ୍ର ଫାଡ଼ି ଦିଆଯାଉଛି, ନିଜ ଇଜ୍ଜତ ବଞ୍ଚେଇବାକୁ ଚେଷ୍ଟା କରୁଛି ସେଇ ଯୁବତୀ ଜଣକ କରୁଛନ୍ତି, ସେ ସମୟରେ ମଧ୍ୟ ତା ଉପରେ ପାହାର ଉପରେ ପାହାର ତାଙ୍କୁ ପିଟା ଚାଲିଛି। ଏବଂ ଏ ସମୟରେ କିଛି ଲୋକ କେମିତି ଭିଡ଼ିଓ କରୁଥିଲେ, କେମିତି ଭାଇରାଲ ହେଲା, ସିଏ ବି ଏକ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା ହେଉଛି, ପୋଲିସ ଆସିଲା ବେଳକୁ ସବୁ ସରିଯାଇଥିଲା।
ନିଶ୍ଚିତ ଭାବେ ଯେଉଁ କଥା ଆପଣ ଲିପ୍ସା କହୁଥିଲେ କି ପୋଲିସ ଆସିଲା ବେଳକୁ ପୁରା ଘଟଣା ସରିଯାଇଥିଲା, ଆଖି ସାମ୍ନାରେ ଏସବୁ ହେଉଥିଲା, ଲୋକ ଭିଡ଼ିଓ କରୁଥିଲେ ସତ, କିନ୍ତୁ ଝିଅଟିକୁ କେହି ବି ନ୍ୟାୟ ଦେଲେନି। ସ୍ୱାତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଲିପ୍ସା କହୁଥିଲେ, ଆଖି ସାମ୍ନାରେ ସବୁ ଘଟଣା ଥିଲା, ସମସ୍ତେ ଦେଖୁଥିଲେ ଝିଅଟାକୁ କିଭଳି ଭାବେ ଟଣା ଉଟରା ହେଉଥିଲା, ପୁରା ଯଦି ଆମେ କହିବା ନର ରାକ୍ଷସ ଗୁଡ଼ିକ ତାକୁ ଝୁଣି ପକାଉଥିଲେ, କିନ୍ତୁ ସେଠି ଆପଣ କୁହନ୍ତୁ ଗୋଟେ ଝିଅ ହିସାବରେ ସେଠି ଭିଡ଼ିଓ ଉଠାଇବାଟା ଗୁରୁତ୍ୱପୂର୍ଣ୍ଣ ହୋଇଗଲା। ପ୍ରଶାସନିକ ସ୍ତରରେ କେହି ଖବର ଦେଲେନି, ପୋଲିସ କାନରେ କଥା ପଡ଼ିଲାନି, ଲୋକଙ୍କ ଭିତରେ ସେଠି ମାନବିକତା ମରିଗଲା।
ଦେଖନ୍ତୁ ଶୁଭସ୍ମିତା, କାଲି ରାତି ପାଖାପାଖି 11ଟାରୁ 11:30 ବେଳେ ମୁଁ ସେ ଭିଡ଼ିଓଟି ହଠାତ୍ ସୋସିଆଲ ମିଡ଼ିଆ ଏମିତି ଖେଳୁ ଖେଳୁ ଦେଖିଲି। ଆପଣ ବିଶ୍ୱାସ କରିପାରିବେନି, ଭିଡ଼ିଓ ଦେଖିବା ପରଠାରୁ ମୋର ଏବେ ବି ଯଦି ଆପଣ କହିପାରିବେ ତାର ପ୍ରତିଟି ଲୋମକୂପ ଟାଙ୍କୁରି ଉଠୁଛି ଆଖିରୁ। ଏବେ ବି ଆଖିରୁ ଯଦି ଲୁହ ନ ବାହାରିଲେ ବି ମାନେ ଅନ୍ତର କାନ୍ଦୁଛି। ଏଭଳି ସ୍ଥିତି ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ ଘଟିପାରିବ? ଏଇ ଓଡ଼ିଶା ଯିଏ ଚଣ୍ଡାଶୋକକୁ ଧର୍ମାଶୋକ କରିଦେଲା, ଏଇ ଓଡ଼ିଶା ଯିଏ ଆମେ ଜଗନ୍ନାଥ ଧାମ କରୁଛୁ, ଏଇ ଓଡ଼ିଶାରେ ଏଭଳି ବିଭତ୍ସ କାଣ୍ଡ ହେବାକୁ ଯାଉଛି କେମିତି? ଲୋକଙ୍କର ମାନସିକତା କେଉଁ ହୀନ ଚରମ ସ୍ତରରେ ପହଞ୍ଚିଲାଣି, କେଉଁଭଳି ଭାବରେ ସେମାନେ ରାକ୍ଷସ ପ୍ରକୃତି ଧାରଣ କଲେଣି। ଆଉ ଏଥିପାଇଁ ଯଦି ଯେଉଁ କଥା ଆପଣ କହିଲେ ପୋଲିସ କ'ଣ କରୁଛି, ପୋଲିସ କ'ଣ କରୁଛି, ଏ ପ୍ରଶ୍ନ କେବଳ ମୁଁ କରୁନି, ଗଣମାଧ୍ୟମ ପ୍ରତିନିଧି ହିସାବରେ ଏ ପ୍ରଶ୍ନ ବି ମୁଁ କରିବାରୁ ଆବଶ୍ୟକତା ନାହିଁ, କାରଣ ଲୋକେ ପ୍ରଶ୍ନ କରୁଛନ୍ତି ପୋଲିସ କ'ଣ କରୁଛି। ଆମେ ଖବର ଯେତେବେଳେ ଛୋଟବେଳେ ଫିଲ୍ମ ଦେଖୁଥିଲୁ, ଚୋର ପଳେଇବ ପୋଲିସ ପହଞ୍ଚିବ। ଏଠି ଘଟଣା ଘଟି ସାରୁଛି, ପୋଲିସ ପହଞ୍ଚୁଛି, ପୁଣି ପୋଲିସ ଉପସ୍ଥିତିରେ ବି ଘଟୁଛି, ପୋଲିସ ନୀରବଦ୍ରଷ୍ଟା ସାଜୁଛି ଏବଂ ଭାବୁଛି ଆମେ କ'ଣ କରିପାରିବୁ ଆଜ୍ଞା, ବହୁତ ଭିଡ଼ ଥିଲା, ଆମେ କିଛି କରିପାରିଲୁନୁ, ଆମେ କେବଳ ଦେଖିଲୁ ଏବଂ ତାପରେ ବଞ୍ଚେଇକି ଆଣିଲୁ ଆଉ ଦୁଇ ଚାରିଟାଙ୍କୁ ଆରେଷ୍ଟ କରିଦେଲୁ। ପ୍ରଶ୍ନ ଉଠୁଛି ପ୍ରଶାସନ ଦୁର୍ବଳ ମନୋଭାବ ରଖୁଛି, ପ୍ରଶ୍ନ ଉଠୁଛି ସରକାର କଠୋର ହେଉନାହାନ୍ତି, ପ୍ରଶ୍ନ ଉଠୁଛି ଲୋକ ବିଶ୍ୱସନୀୟତା ହରାଉଛନ୍ତି। ଇଏ ବ୍ୟବସ୍ଥାଗତ ତ୍ରୁଟି ଯଦି ଆମେ କହିପାରିବା, ଲୋକଙ୍କର ମାନସିକତାରେ ତ୍ରୁଟି, ବ୍ୟବସ୍ଥାରେ ତ୍ରୁଟି। ଏବଂ ସବୁଠାରୁ ବଡ଼ କଥା ଯେଉଁ କଥା ଆପଣ କହିଲେ ସୋସିଆଲ ମିଡ଼ିଆ, ମୋତେ ଏତେ ଆଶ୍ଚର୍ଯ୍ୟ ଲାଗୁଛି ଏଭଳି ଏକ ବିଭତ୍ସ ଭିଡ଼ିଓ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି। ଆଜି ମୁଁ କଂଗ୍ରେସର ପ୍ରୋଟେଷ୍ଟରେ ଯାଇଥିଲି, ଜଣେ ନାରୀ ନେତ୍ରୀ କହିଲେ କେତେ ଜଣ ଏ ଭିଡ଼ିଓ ଦେଖିଛ, ହାତ ଟେକା ଯାଉଥିଲା। ଏଭଳି ମୋତେ ମାନେ ହେଉଥିଲା ଯେଉଁ କଥା କହିଲେ ଲିପ୍ସା କି କୁରୁସଭାରେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କିଏ କିଏ ଦେଖିଛ ତାକୁ ହାତ ଟେକ, ଇଏ ସେଭଳି କିଛି ଘଟଣା ଘଟୁଥିଲା। ଆଉ ସବୁଠାରୁ ହୀନ କଥା ହେଲା କି IT department କାହିଁକି ଏ ଭିଡ଼ିଓକୁ ଏପର୍ଯ୍ୟନ୍ତ ସୁଦ୍ଧା ବନ୍ଦ କରିପାରିନାହିଁ, କିଭଳି ଭାବରେ ସୋସିଆଲ ମିଡ଼ିଆରେ ଏହା ଘୁରି ବୁଲୁଛି। ଆଜି ଯଦି କୌଣସି ଏଭଳି ଗୋଟେ ଭିଡ଼ିଓ ବ୍ୟବସ୍ଥା ଉପରେ ପ୍ରଶ୍ନ କରାହେଇଥାନ୍ତା, ବଡ଼ ବଡ଼ିଆ ନେତା ମନ୍ତ୍ରୀ ବ୍ୟୁରୋକ୍ରାଟଠୁ ଆରମ୍ଭ କରି ସେମାନଙ୍କ ଉପରେ ହେଇଥାନ୍ତା, ଅଲରେଡ଼ି ଆକ୍ସନ୍ ନିଆ ସରନ୍ତାଣି, ବନ୍ଦ ହେଇ ସାରନ୍ତାଣି। କାରଣ ନିଜେ ଆଇନ ମନ୍ତ୍ରୀ କହିଥିଲେ ସୋସିଆଲ ମିଡ଼ିଆରେ ଯଦି ଏଭଳି କିଛି ଅପପ୍ରଚାର କରାଯାଉଛି ଆମେ ତ୍ୱରିତ ପଦକ୍ଷେପ ନେବୁ। ଏ ତ୍ୱରିତ ପଦକ୍ଷେପ କେତେ ଦିନ ପରେ ତ୍ୱରିତ ପଦକ୍ଷେପ ନେବେ? 16 ତାରିଖରୁ ଆଜି ହେଲାଣି 20 ତାରିଖ, କୋଉ ଦିନ ସେମାନଙ୍କର ନିଦ ଭାଙ୍ଗିବ, ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଉଠିବା ଦରକାର।
ନିଶ୍ଚିତ ଭାବେ ସ୍ୱାତି, କେବେ ପ୍ରଶାସନର ନିଦ ଭାଙ୍ଗିବ, ସରକାର କେବେ ତତ୍ପରତା ଦେଖାଇବେ, ଇଏ ତ ଗୋଟେ ବଡ଼ ପ୍ରଶ୍ନ। ସ୍ୱାତି, ଆଉ ଗୋଟେ କଥା, ଆପଣ ପ୍ରତିଟି ଉଦାହରଣ ଦେଖନ୍ତୁ, ସେ ବ୍ରହ୍ମପୁର କଥା ଦେଖନ୍ତୁ, ଆପଣ ବାଲିଅନ୍ତା କେସ୍ ଦେଖନ୍ତୁ, କେବଳ ଯେ ପୁରୁଷ କ୍ଷେତ୍ରରେ ହେଉଛି କିମ୍ବା ନାରୀ କ୍ଷେତ୍ରରେ ନୁହଁ, ଯେଉଁଠି ବି ଆମେ ଦେଖୁଛେ ସବୁଠି ବର୍ତ୍ତମାନ ହିଂସାର ମନୋଭାବ ନେଇ ଲୋକ ସାମ୍ନାକୁ ଆସୁଛନ୍ତି, କେହି ସହାୟତାର ହାତ ବଢ଼ାଉନାହାନ୍ତି। ଝିଅମାନେ ଯଦି ଆମେ ଦେଖିବା, ଗୋଟେ ଝିଅ ହିସାବରେ ମୁଁ ସେ ଭିଡ଼ିଓ ଯେତେବେଳେ ଦେଖୁଥିଲି ମୋ ଛାତି ଥରି ଉଠୁଥିଲା, କାହିଁକି ନା ଲୋକଙ୍କ ଭିଡ଼ ଭିତରେ ମୁଁ ଆଗକୁ ଛିଡ଼ା ହୋଇପାରିବି ତ? ଏ ପ୍ରଶ୍ନ ମୋତେ ଆନ୍ଦୋଳିତ କରୁଛି।
ଦେଖନ୍ତୁ ମାନେ ଶୁଭସ୍ମିତା, ଅନେକ ଗ୍ରାଉଣ୍ଡ ରିପୋର୍ଟିଂ ମୁଁ କରିଛି, ଅନେକ ଜାଗାରେ ଏମିତି ଭିଡ଼ରେ ବି ମଧ୍ୟ ଠିଆ ହେଇଛି। ଆଗାମୀ ଦିନରେ ମୋ ଭଳି ଏମିତି ଅନେକ ଝିଅ ବି ଠିଆ ହେବେ, ହୁଏତ ମୁଁ ବି ଠିଆ ହେବି ପୁଣି ସେ ଭିଡ଼ରେ। ଏବେ ମନ ଭିତରେ ଭୟ ସୃଷ୍ଟି ହେଲାଣି, କିଛି ଗୋଟେ କହିବା ପୂର୍ବରୁ ଆମକୁ ଭାବିବାକୁ ପଡ଼ିବ ଏ ଭିଡ଼ କ'ଣ ଚାହୁଁଛି। ତାଙ୍କର ଯଦି ବିରୋଧରେ କୌଣସି ସ୍ୱର ଉଠୁଛି, କୌଣସି ଗୋଟିଏ ୱାର୍ଡ଼, ତାହେଲେ ଲୋକ ତୁମକୁ ମାଡ଼ି ବସି ଝୁଣି ଖାଇବେ। ଏଭଳି ପରିସ୍ଥିତି ଉପୁଜିଲାଣି। ପୁଅଟି ବି ସୁରକ୍ଷିତ ନାହିଁ, ଝିଅଟି ତ ବିଲକୁଲ କେବେ ନଥିଲା, ଆଉ ଆଜି ପୁରା ପ୍ରମାଣିତ କରିଦେଲା ଯେଉଁ ପୁଅ ଝିଅର ତାରତମ୍ୟ। ଆଜ୍ଞା କାହିଁକି ବହୁତ ଲୋକ କୁହନ୍ତି ଆଜ୍ଞା କାହିଁକି ସେମାନଙ୍କୁ ପ୍ରାୟୋରିଟିଜ୍ ଦିଆଯିବ, ଏଇଥିପାଇଁ ପ୍ରାୟୋରିଟି ଦିଆଯିବ, ସେମାନଙ୍କର ହତ୍ୟା କରିଦେଲେ ଆଜ୍ଞା କମ୍ ପଡ଼ିବ, ସେମାନଙ୍କୁ ନିବସ୍ତ୍ର କରି ଲଜ୍ଜା ସେମାନଙ୍କ ମୁହଁରୁ ଯେତେବେଳେ ଛଡ଼େଇଦେବ ତାହା ହିଁ ତାଙ୍କୁ ମରଣ ଠାରୁ ଆହୁରି ବଡ଼ ଯନ୍ତ୍ରଣା ଦେଉଛି।
ନିଶ୍ଚିତ ଭାବେ କେବଳ ଯେ ଗୋଟେ ଝିଅକୁ ନିର୍ବସ୍ତ୍ର କରିବାର ଆବଶ୍ୟକତା ରହିଛି ତାହା ନୁହେଁ, ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି ସେମାନଙ୍କୁ ମଧ୍ୟ ସମାନ ଢଙ୍ଗରେ ଲୋକଙ୍କ ଆଗରେ ପରିବେଷଣ କରିବାର ଇଏ ସମୟ ଆସିଛି। ଲିପ୍ସା, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେତେବେଳେ କୁହାଯାଉଛି ସୋସିଆଲ ମିଡ଼ିଆ ବର୍ତ୍ତମାନ ଏତେ ଆକ୍ଟିଭ ଯେ ଯେତେବେଳେ କୌଣସି ସ୍ଥାନରେ ଘଟଣା ଘଟୁଛି ଲୋକଙ୍କ କାନରେ କଥା ପଡ଼ିବା ପୂର୍ବରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆଉ ଇଏ ଭାଇରାଲ ଜଣଙ୍କ ଭବିଷ୍ୟତ ଉପରେ କେତେ ବଡ଼ ପ୍ରଭାବ ପକାଉଥିବ ଆପଣ ଭାବନ୍ତୁ। ଦିଲ୍ଲୀରୁ ଆସିଥିବା ଝିଅଟିଏ ଫେଲୋସିପ୍ ଓଡ଼ିଶାରେ କରୁଛି, କେତେ ଚିନ୍ତାଧାରା ନେଇ କେତେ ମନୋଭାବ ନେଇ ଆସିଥିବ, ସିଏ ଆଉ ଦିଲ୍ଲୀରେ ତା ମୁହଁ ଦେଖାଇ ପାରିବ ତ?
ନିଶ୍ଚିତ ଭାବରେ ସ୍ୱାତି ବି ଯେମିତି ଟିକେ ଆଗରୁ କହୁଥିଲେ, ବହୁତ ସୁନ୍ଦର କଥା କହୁଥିଲେ ଯେ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ, କେମିତି ଆକ୍ସନ୍ ଏଯାଏ ନିଆଯାଇନି। କିଛି ଲୋକ ଅଛନ୍ତି ଯେଉଁ ବ୍ୟକ୍ତିମାନେ ଭାଇରାଲ କରୁଛନ୍ତି ସେମାନଙ୍କୁ ହୁଏତ ଜଣା ନାହିଁ ରୁଲ୍ ରେଗୁଲେସନ୍, ଏବଂ ସେମାନେ ପୁରା ଝିଅର ମୁହଁ ଦେଖାଯାଉଛି, ଗୋଟେ ପଟେ ତାର ଇଜ୍ଜତ ବି ଯାଇଛି, ଅନ୍ୟପଟେ ଯେତେବେଳେ ଝିଅଟିର ମୁହଁ ସର୍ବସାଧାରଣରେ ସାମ୍ନାକୁ ବାରମ୍ବାର ଆସୁଛି ତାର ମାନସିକ ସ୍ଥିତି କେମିତି ହେଉଥିବ। ଆପଣ ଯେମିତି କହୁଥିଲେ ବାହାର ରାଜ୍ୟରୁ ଆସିଥିଲେ, ସେ ଦିଲ୍ଲୀରୁ ଆସିଥିଲେ ଯୁବତୀ ଜଣକ, ଏବଂ ସେ ଏକ ସୋସିଆଲ ଅର୍ଗାନାଇଜେସନ ଏନଜିଓରେ କାମ କରୁଥିଲେ, ଫେଲୋସିପ୍ ପ୍ରୋଗ୍ରାମରେ ଜଏନ୍ କରିଥିଲେ, ଯେତେବେଳେ ବାଟ ପାଇନାହାନ୍ତି ଦୁର୍ଗମ ଅଞ୍ଚଳରେ ପଶି ଯାଇଛନ୍ତି। ଆମକୁ ବି କୋଉଠି ନା କୋଉଠି ଆଗକୁ ଗଲେ ଭାବିବାକୁ ପଡ଼ିବ ଯେ ଗୁଗୁଲ ମ୍ୟାପ୍ ଦେଇ ଆମେ ଯିବୁ, ଯଦି ଏକ ଅଜଣା ଜାଗାକୁ ଆମେ ଫସି ଯାଉଛୁ ଏବଂ ସେଇଠି ଲୋକ ଆମକୁ ଜାଣିପାରୁନାହାନ୍ତି, ଆଉ କିଛି ସନ୍ଦେହ କରୁଛନ୍ତି, ଏବଂ ସେତେବେଳେ ସ୍ଥିତି କ'ଣ ହେବ, ଏବଂ ଭିଡ଼ ଭିତରେ ସବୁବେଳେ ପ୍ରଶ୍ନ ଉଠିବ ଯେ ଆମେ ସୁରକ୍ଷିତ ତ, ଆପଣ ଯେମିତି ଟିକେ ଆଗରୁ କହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆକ୍ରମଣ କରାଗଲା ଯୁବତୀଙ୍କୁ, ସେ ବାରମ୍ବାର ଅଟକେଇବାକୁ ଚେଷ୍ଟା କରିଥିଲେ, ବାରମ୍ବାର କହୁଥିଲେ ଯେ ସେ କ'ଣ କହିବାକୁ ଚାହୁଁଥିଲେ ତାହା ମଧ୍ୟ କେହି ଶୁଣିବାକୁ ପ୍ରସ୍ତୁତ ନଥିଲେ। ସବୁଠୁ ବଡ଼ କଥା ହେଉଛି ଦୁର୍ଗମ ଅଞ୍ଚଳରେ ଯେତେବେଳେ ଝିଅଟି ଫସି ଯାଇଛି, ଯୁବତୀ ଜଣଙ୍କ ଗୁଗୁଲ ମ୍ୟାପ୍ ଦେଖି ଯେତେବେଳେ ସେଠାକୁ ଯାଇଛନ୍ତି ତାଙ୍କୁ କେହି ଜାଣିପାରିନାହାନ୍ତି, ପିଲାଚୋର ସନ୍ଦେହ କରୁଛନ୍ତି। ଏଇଠି ପ୍ରଶ୍ନ ଉଠୁଛି ଯେ ସେହି ଅଞ୍ଚଳର ଲୋକମାନେ କେତେ ଶିକ୍ଷିତ, ସେ କାହିଁକି ଜାଣିପାରିଲେନି? ଯଦି ତାଙ୍କର ଟିକେ ବୁଦ୍ଧି ଥିବ, ସେ ଶୁଣିଥାନ୍ତେ ଝିଅଟି କ'ଣ କହିବାକୁ ଚାହୁଁଥିଲା, ପ୍ରକୃତରେ ଝିଅଟି କିଏ, କାହିଁକି ଏ ଗୁଜବ ସୃଷ୍ଟି ହେଲା ଯେ ସେ ଜଣେ ପିଲା ଚୋର ବୋଲି ଏବଂ ତାଙ୍କୁ ମାରପିଟ କରାଗଲା। କେହି କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ। ଆପଣ ସେ ଭିଡ଼ିଓରେ ଦେଖୁଥିବେ ଏବଂ ଏକ ସାମାଜିକ ମୂଲ୍ୟବୋଧ ବି ରହିଛି। କେମିତି ତାର ଭିଡ଼ିଓ ଉତ୍ତୋଳନ କରାଗଲା ସେ ସମୟରେ ଏବଂ ତାହା କେମିତି ଭାଇରାଲ ହେଲା, ସେ ବି ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ସେ ତ ଗୋଟେ ବଡ଼ ପ୍ରଶ୍ନ। ସ୍ୱାତି, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଜଣେ ଆମେ ସମାଜରେ ରହୁଛେ, ସମସ୍ତଙ୍କୁ ନେଇ ଆମେ ଚଳୁଛେ। ଏଇଠି ଆପଣଙ୍କର କ'ଣ ମନ କହୁଛି? କାହିଁକିନା ଯଦି ଆପଣ ସେ ସ୍ଥାନରେ ଥାନ୍ତେ, ଆପଣ କ'ଣ କରିଥାନ୍ତେ? କାହିଁକିନା ପ୍ରତିଟି ବ୍ୟକ୍ତିଙ୍କ ଭିତରେ ଗୋଟେ ସାମାଜିକ ଦାୟିତ୍ୱବୋଧ ଥାଏ, ଗୋଟେ ମଣିଷ ପଣିଆ ଥାଏ, କିନ୍ତୁ ଆମେ ସେ ମଣିଷ ପଣିଆଟା ସେଠି ହଜି ଯାଇଥିବାର ଦେଖୁଛୁ।
ଦେଖନ୍ତୁ, ଯେଉଁ ଘଟଣାଟି ଘଟିଲା ଏବଂ ସେଇ ଯେଉଁ ପୀଡ଼ିତାଙ୍କର ମଧ୍ୟ ବୟାନ ଆମେ ଶୁଣୁଥିଲୁ, କିଛି ଲୋକ ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ, ଏକଥା ବି ସେ କହିଛନ୍ତି। ତାଙ୍କୁ ଧନ୍ୟବାଦ, ନିଶ୍ଚିତ ଧନ୍ୟବାଦର ପ୍ରାପ୍ତ। କାରଣ ସମସ୍ତେ ଯେ ମାରିବା କି ସମସ୍ତେ ଯେ ରାକ୍ଷସ, ତାହେଲେ ରାମଙ୍କର ଜନ୍ମ ବି ଏଇ ଭୂମିରେ ହେଇଛି, ରାବଣ ବି ଏଇ ଧରାପୃଷ୍ଠରେ ବି ହେଇଛନ୍ତି, ସିଏ ବି କୋଉଠୁ ବାହାରୁ ଆସିନାହାନ୍ତି। ତେଣୁକରି ଏଇ ଧରାପୃଷ୍ଠରେ ରାମ ରାବଣ ଉଭୟ ଅଛନ୍ତି, କଂସ ଏବଂ ଶ୍ରୀକୃଷ୍ଣ ବି ଅଛନ୍ତି। ଅର୍ଥାତ୍ ଲୋକଙ୍କ ଭିତରେ ଆମେ ଯେତେବେଳେ କହୁଛୁ ମାନବିକତା ହରି ହରି ଯାଉଛି, ଆପଣ ମଣିଷ, ପଶୁ ନୁହନ୍ତି। ଆପଣ ନର ଜନ୍ମ ପାଇଛନ୍ତି, ରାକ୍ଷସ ନୁହନ୍ତି। ତ ୟା ତମ ଭିତରେ ଯେଉଁ ପଶୁତ୍ୱ ଅଛି ସେଟା କାହିଁକି ଜାଗରଣ ହେଉଛି? ଗୋଟେ ଦୁଇ ତିନିଟି କଥା କହିବି। ଯେତେବେଳେ ଆପଣ କହିଲେ ଆମ ରେସ୍ପନ୍ସିବିଲିଟି କ'ଣ ରହୁଛି, ପ୍ରଥମତଃ ମୁଁ ଆପଣଙ୍କୁ କହିବି ଆମ ବାପା ମାଆଙ୍କର ବି ଦାୟିତ୍ୱ ରହୁଛି, କେଉଁ ଭଳି ପିଲା ଆମର କେଉଁ ମାନସିକତା ସହିତ ବଢ଼ୁଛି, କ'ଣ କରୁଛି। ଆମେ ମଦ, ଗଞ୍ଜେଇ, ଚରସ ଯାହା ପାଇବୁ ତାହା ଗିଳିବୁ, ତ ଆମ ଭିତରେ ବି ସେଭଳି କିଛି ଉନ୍ମାଦନା ସୃଷ୍ଟି ହେବ। ଆମେ ମଣିଷ ହେଇକି ଆମେ ପଶୁକୁ ମାରିକି ମାଛ ମାଂସ ଭିତରେ ଉନ୍ମତ୍ତ ହେବ, ତ ଆମ ଭିତରେ ସେଇ ରାକ୍ଷସପଣ ସୃଷ୍ଟି ହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ସୋସିଆଲ ମିଡ଼ିଆ ହେଇଥିଲା କ'ଣ ପାଇଁ କି ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଇମିଡ଼ିଏଟଲି ପାଇବେ ଆପଣ, ତା ମାଧ୍ୟମରେ ବିଭିନ୍ନ ରିଲ୍ସ ବନେଇବା, ଭିଡ଼ିଓ କରିବାର ତାତ୍ପର୍ଯ୍ୟ ତ କେବଳ ସେଇଆ, ରିଲ୍ସ ବନେଇବା, ଆମେ ଆମ ଭିତରେ ଭ୍ୟୁ ପାଇବା, ମୁଁ ବନେଇଛି ଏ ଭିଡ଼ିଓ, ମୋ ପାଖରେ ଥିଲା ସେ ଭିଡ଼ିଓ, ମୁଁ ଏକ୍ସକ୍ଲୁସିଭ୍ ଜିନିଷ ରଖିଛି। ଏଇ ଯେଉଁ ମାନସିକତା ହିଁ ସୃଷ୍ଟି କରିଦେଉଛି କି ଆମକୁ ଆମ ଭିତରେ କ୍ରାଇମ୍, କ୍ରିମିନାଲ ଆଟିଟ୍ୟୁଡ଼ଟାକୁ ଆମ ଭିତରେ ବଢ଼େଇ ବଢ଼େଇ ଚାଲିଛି। ଏଥିପାଇଁ ସବୁଠାରୁ ବଡ଼ କଥା ଆମ ଏଜୁକେସନ୍ ସିଷ୍ଟମକୁ ବି ଦରକାର। ଆମେ କେବଳ ପାଠ ପଢ଼େଇ ଡକ୍ଟର, ଇଞ୍ଜିନିୟର, ବଡ଼ ବଡ଼ କ'ଣ ସାଇଣ୍ଟିଷ୍ଟ କରିଦେଲେ ହେବନି ଆଜ୍ଞା। ଲୋକଙ୍କ ଭିତରେ ତାଙ୍କର ଗୋଟେ ମାନବିକ ବୋଧ ଯେଉଁଟା କୁହନ୍ତିନି, ତାହା ବି ବର୍ତ୍ତମାନର ଆବଶ୍ୟକତା ପଡ଼ିଲାଣି। ଏଇ ଜିନିଷ ନିହାତି ଦରକାର। ମୁଁ ବାରମ୍ବାର ସବୁ କଥାରେ ଗୁଡ଼ାଏ ଜାଗାରେ ଯେତେବେଳେ ଆମେ ଯାଉଛୁ, କୌଣସି ସଭା ସମିତିରେ ଆମକୁ ବି ଡକା ବି ଯାଉଛି, ଏଇ କଥା ହିଁ ଆମେ କହୁଛୁ। ଆଉ ଯେହେତୁ ମୁଁ ଗଣମାଧ୍ୟମର ପ୍ରତିନିଧି, ମୋ ପାଖରେ ଗୋଟେ ପାୱାର ବି ଅଛି। ଇଏ ବୁମ୍ ଖଣ୍ଡେ ଧରିଛୁ, ଇଏ ମୋ ପାଖରେ ବି ଗୋଟେ ବଡ଼ ୱିପନ୍ ଯଦି ଆମେ କହିପାରିବା। ଆମେ କଲମ ଖଣ୍ଡେ ଧରିଛୁ, ଆମ ପାଖରେ ଏଇଟା ହିଁ ଆମ ପାଖରେ ଗୋଟେ ବଡ଼ ୱିପନ୍ କହିପାରିବା। ଆ ମାଧ୍ୟମରେ ଆମେ ସଚେତନ କରେଇବା, ସଜାଗ କରିବା, ସରକାରଙ୍କୁ ବ୍ୟବସ୍ଥାକୁ ପ୍ରଶ୍ନ କରିବା ଏବଂ ଲୋକଙ୍କ ଭିତରେ କିଭଳି ଭାବରେ ସଚେତନତା ସୃଷ୍ଟି କରି ଲୋକଙ୍କ ମାନସିକତା ପରିବର୍ତ୍ତନ କରିବା, ଏହା ବି ଆମର ଗୋଟେ ବଡ଼ ଗୁରୁ ଦାୟିତ୍ୱ। ଆମେ ଖାଲି କହିଦେଲେ ହେବନି ଆଜ୍ଞା, ଆମର ବି ଅନେକ ଦାୟିତ୍ୱ ଅଛି। ଆଜି ଦିନରେ ଏ ଖବରକୁ କେମିତି ଭାବରେ ପ୍ରସାରଣ କରିବୁ, ଇଏ ଦାୟିତ୍ୱ ବି ଅଛି। କେତିକି ଯତ୍ନବାନ ହେଇକି ପ୍ରସାରଣ କରିବୁ, କେତିକି ସେନ୍ସିଟାଇଜ ହେଇକି ପ୍ରସାରଣ କରିବୁ, ଇଏ ପ୍ରସାରଣ କେଉଁ ପର୍ଯ୍ୟନ୍ତ ଯିବ କି ଆମ ମାଟିର ବି ଇଜ୍ଜତ ରହିବ ଆଉ ସେ ଝିଅର ବି ଲଜ୍ଜା ନିବାରଣ ତ ଆମେ କରିପାରିଲେନି, ଆଟଲିଷ୍ଟ ଆମେ ତାକୁ ସସମ୍ମାନ ଦେବା। ଏମିତି ନୁହେଁ ଯେ ତା ମୁହଁକୁ, ଗୁଡ଼ାଏ ଜାଗାରେ ଆଜି ସୋସିଆଲ ମିଡ଼ିଆ ଦେଖିଲି ମୁହଁ ବ୍ଲର ହେଇନି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଝିଅଟି ସହିତ ଗ୍ୟାଙ୍ଗରେପ୍ଠୁ ବି ଆହୁରି ହୀନ ଘଟଣା ଘଟିଛି, ଟିକେ ତ ଇଜ୍ଜତ ଦିଅ ଆଜ୍ଞା। ଯେଉଁମାନେ ବି ସୋସିଆଲ ମିଡ଼ିଆରେ ପକାଉଛନ୍ତି କନସିୟସ୍ ତ ରୁହ। ଅନେକ କଥା ରହିଛି। ଆଉ ବାକି ରହିଲା ସରକାରୀ ବ୍ୟବସ୍ଥା କଥା, ଯେଉଁ ମୁଁ ଆଶ୍ଚର୍ଯ୍ୟ, ବର୍ତ୍ତମାନ ସୁଦ୍ଧା ବି ଜଣେ ବି କେହି ଜନପ୍ରତିନିଧି ତା ପାଖକୁ ଆଶ୍ୱାସନା ଦେବାକୁ ବି ଯାଉନାହାନ୍ତି। ଇଏ କେଉଁ ଭଳିଆ ମାନସିକତା କଥା? ଏପର୍ଯ୍ୟନ୍ତ ମଧ୍ୟ କୌଣସି ସୋସିଆଲ ୱାର୍କର ସାମ୍ନାକୁ ଆସୁନାହାନ୍ତି, ସୋ କଲ୍ଡ ସୋସିଆଲ ୱାର୍କର ମୁଁ ଯଦି କହିପାରିବି। ତାହେଲେ ଇଏ ଗୁରୁ ଦାୟିତ୍ୱ କ'ଣ କେବଳ ଗଣମାଧ୍ୟମ ମୁଣ୍ଡରେ ମୁଣ୍ଡେଇଛି ଆଜ୍ଞା? ନ୍ୟୁଜ୍ଟା କରିବ, ଦେଖେଇବ, ତାପରେ ଆପଣ ଜାଣିବେ। ତେଣୁକରି ଇଏ ଗୋଟେ ସାମୂହିକ, ଯଦି ଆମେ କହିପାରିବା, ସାମୂହିକ ଭାବରେ ସମସ୍ତଙ୍କର ଦାୟିତ୍ୱବୋଧ ରହୁଛି। ଯେଉଁ ମା ବାପା ଆଜି ଦେଖୁଛନ୍ତି ସେ ସଜାଗ ହେଇଯାଆନ୍ତୁ କି ତାଙ୍କ ପୁଅଟି ଆଉ କେଉଁ ଝିଅର ଅନ୍ତର୍ବସ୍ତ୍ର ନ ଫାଡ଼ୁ।
ନିଶ୍ଚିତ ଭାବେ ଏବେ ସମୟ ଆସିଛି ସଜାଗ ହେବାର, ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେବାର। ଇଏ ଯେଉଁ ଭୁଲ ହୋଇଗଲା ତାକୁ ଆମେ ବଦଳାଇ ପାରିବାନି, କିନ୍ତୁ ଆଗାମୀ ଦିନରେ ଏଭଳି ଭୁଲ ଯେମିତି ନ ହେଉ, ଆମ ଓଡ଼ିଶା କଥା ନୁହେଁ ସମଗ୍ର ଦେଶ କଥା ଯଦି ଆମେ ଦେଖିବା, କଳଙ୍କ ଯେମିତି ଆମ ଦେଶ ନ ମୁଣ୍ଡାଉ ଏବଂ ଯଦି କୌଣସି ଅତିଥି ଆମ ରାଜ୍ୟକୁ ଆସୁଛନ୍ତି ସେମାନେ ଭଲ ଅନୁଭୂତି ନେଇ ଫେରିବା, ଏହା ଆମ ସମସ୍ତଙ୍କର ଦାୟିତ୍ୱ। କେବଳ ପ୍ରଶାସନ, ସରକାର ସେମାନଙ୍କର ନୁହେଁ, ଜଣେ ବ୍ୟକ୍ତିଙ୍କର ଇଏ ବଡ଼ ଦାୟିତ୍ୱ କି ଯଦି ଆପଣଙ୍କ ସମ୍ମୁଖରେ ଜଣେ ରହୁଛି ତେବେ ସେ କେମିତି ସୁରକ୍ଷିତ ରହିବ, ଏ ପ୍ରଶ୍ନ ସବୁବେଳେ ନିଜକୁ ପଚାରନ୍ତୁ। ଓଡ଼ିଶାକୁ ଆସି କେହି କେବେ ଯେମିତି କଳଙ୍କ ନ ମୁଣ୍ଡାନ୍ତୁ ଏବଂ ଯେତେବେଳେ ଓଡ଼ିଶା କଥା ସାମ୍ନାକୁ ଆସୁଛି କାହାର ଅନ୍ତରାତ୍ମା ଶିହରି ନ ଉଠୁ, ଏଥିପ୍ରତି ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।